ଏବେ ଜ୍ଞାନବ୍ୟାପୀକୁ ନେଇ ଚର୍ଚ୍ଚା କରିବା, ଯେଉଁ ଜ୍ଞାନବ୍ୟାପୀର ଭୂତଳ ସ୍ଥଳୀ, ଯେଉଁଠି ଏକଦା ହିନ୍ଦୁ ଦେବାଦେବୀଙ୍କର ପୂଜା ହେଉଥିଲା ଆଉ 1993 ମସିହାରେ ହିନ୍ଦୁମାନଙ୍କର ଏହି ପୂଜା ଅଧିକାରକୁ ବନ୍ଦ କରିଦିଆଯାଇଥିଲା। 31 ବର୍ଷ ପରେ ସେ ଅଧିକାର ମିଳିଛି, ସଂକଳ୍ପରୁ ସମାଧାନ ଆସିଛି। ସମାଧାନ କରି କୋର୍ଟ କହିଥିଲେ 7 ଦିନ ଭିତରେ ପୂଜା ଅର୍ଚ୍ଚନା ଆରମ୍ଭ କର, କିନ୍ତୁ 7 ଦିନ ତ ଅନେକ ଦୂର। କୋର୍ଟଙ୍କ ଆଦେଶର 8 ଘଣ୍ଟା ପରେ ଜ୍ଞାନବ୍ୟାପୀରୁ ବେଦମନ୍ତ୍ରର ଉଚ୍ଚାରଣ ଶୁଭିଛି, ଆରତି ହୋଇଛି, ଭୋଗ ହୋଇଛି। ଆଉ ଏସବୁ ସେତେବେଳେ ହୋଇଛି କିଛି ଶ୍ରଦ୍ଧାଳୁଙ୍କୁ ଛାଡ଼ି, ଯେତେବେଳେ ପୁରା ସହର ଶୋଇଥିଲା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ये मंदिर 1993 से बंद था तो गलत था ना ये।
हम लोग रोज के रिविजन दर्शन वाले हैं, तो उसके लिए हम लोग के लिए बहुत ही खुशी की बात है कि आज बाबा को वो भी हम लोग हासिल कर चुके हैं।
बहुत ज़्यादा भावुक भी हैं उस चीज़ से और उसकी कोई सीमा नहीं उस प्रसन्नता की कि हमारे देव, हमारे आराध्य, उनके दर्शन पूजन का हमें अधिकार मिल रहा है।
ନା ଡେରି ନା ଦୂର, ରାତିରେ ହିଁ ଶୁଭିଲା ବେଦମନ୍ତ୍ରର ସ୍ୱର। ପୂଜା ହେଲା, ଆଳତି ହେଲା, ପ୍ରସାଦ ବି ବଣ୍ଟା ହେଲା। ଆଉ ଏସବୁ ହୋଇଗଲା ଜ୍ଞାନବାପୀ ପରିସରରେ। ଯେତେବେଳେ ବାରାଣସୀ ଶୋଇଥିଲା, ତମାମ ଉତ୍ତରପ୍ରଦେଶ ଶୋଇଥିଲା, ଦେଶ ଶୋଇଥିଲା। ଶୁଭିଥିଲା ସତ୍ୟମ ଶିବମ ସୁନ୍ଦରମ।
लगता है कि हम लोग का जो आंदोलन का संघर्ष था, 1984 जो संघर्ष करते, आज वह दिन बहुत ही प्रफुल्लित क्षण है। और लगता है कि हम एक दिन अयोध्या की तरह यहाँ भी बाबा का जो है दरबार, जो है भव्य मंदिर का निर्माण होगा। वह दिन जो है देश के सारे जो है सनातन धर्मियों के लिए, सभी देश के सब हिंदू।
ଉତ୍ତରପ୍ରଦେଶର କାଶୀ ବାରାଣସୀ ଜ୍ଞାନବାପୀ ପରିସରରେ ଏବେଠୁ ହିନ୍ଦୁମାନଙ୍କୁ ମିଳିବ ପୂଜା ଅଧିକାର। କାରଣ କାନ୍ଥରେ ମୂର୍ତ୍ତି ଭାଙ୍ଗିବାର ଚିତ୍ର, କାନ୍ଥରେ ପଦ୍ମ, ସ୍ୱସ୍ତିକ ଚିହ୍ନ। ତହଖାନେ ବା ମସଜିଦ୍ ତଳେ ଥିବା ଅଣ୍ଡରଗ୍ରାଉଣ୍ଡରେ ଖଣ୍ଡ ବିଖଣ୍ଡିତ ହିନ୍ଦୁ ଦେବାଦେବୀ ପ୍ରତିମା, ପଶ୍ଚିମ କାନ୍ଥରେ ନାଗର ଶୈଳୀ, ଧାର୍ମିକ ନକ୍ସା, ଜନାର୍ଦ୍ଦନ ରୁଦ୍ର ଓମେଶ୍ୱର ଶିଳାଖଣ୍ଡରେ ମହାଦେବଙ୍କ ତିନି ନାଁ ଏବଂ ମସଜିଦ୍ ତହଖାନାରେ ମନ୍ଦିରର ସ୍ତମ୍ଭ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏହି ସର୍ଭେ ରିପୋର୍ଟ ଆଧାରରେ 1839 ପ୍ରମାଣ ଆଧାରରେ ଯେତେବେଳେ ଏଭଳି ନିର୍ଦ୍ଦେଶ ଶୁଣାଇଥିଲେ ବାରାଣସୀ ଜିଲ୍ଲା ଅଦାଲତ, ପରିସ୍ଥିତି ପୁରା ବଦଳି ଯାଇଥିଲା।
आपको बताते हैं कि भारतीय शहर बनारस की अदालत ने तारीखी ज्ञानवापी मस्जिद में हिंदुओं को पूजा की इजाज़त दे दी है। बनारस का नया नाम अब वाराणसी है। हिंदुओं का दावा है कि वाराणसी की ज्ञानवापी मस्जिद की जगह मंदिर था, जिसे 17वीं सदी में तोड़कर ज्ञानवापी मस्जिद बनाई गई थी।
मुसलमान दरख्वास्त गुजारों ने इस अदालती फैसले के खिलाफ हाई कोर्ट में अपील दायर करने का ऐलान किया है।
କୋର୍ଟ ଦେଇଥିଲେ 7 ଦିନ ସମୟ, କିନ୍ତୁ 8 ଘଣ୍ଟା ଭିତରେ ପୋଷ୍ଟର ହୋର୍ଡିଂ ମଧ୍ୟ ବଦଳାଇ ଦିଆଗଲା। ମସଜିଦ୍ ଜାଗାରେ ମନ୍ଦିର ଲେଖା ହେଲା। ଆକ୍ସନକୁ ଆସିଲେ ୟୁପି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ। ସୁରକ୍ଷା ବଳକୁ ସେଟ୍ କରୁ କରୁ ବୁଧବାର ରାତି 11ରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ପୋଲିସ କମିଶନର ଉପସ୍ଥିତିରେ ପୂଜା ଆରମ୍ଭ ହେଲା। ଦୀପ ଜଳାଇ ଗଣେଶ ଲକ୍ଷ୍ମୀଙ୍କ ଆରତି ହେଲା। ରାତିରେ ବି ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଲା।
जैसे हम लोग अंदर गए, जो दरवाज़ा कटा है, हाँ, हम लोग दर्शन किए, नंदी महाराज हम लोग दिखे और हम लोग बहुत खुशी की बात है कि हम लोग के मंदिर बनना चाहिए।
ଗଲା 31 ବର୍ଷର ଅପେକ୍ଷା ଶେଷ, ଯେବେ କଲ୍ୟାଣ ସିଂଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ସୁପ୍ରିମକୋର୍ଟ ରଦ୍ଦ କରିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ମୁଲାୟମ ସିଂ ଯାଦବ। ଆଉ 1993 ମସିହାରେ ଏହି ଜ୍ଞାନବାପୀ ପରିସରରେ ଥିବା ତହଖାନାରେ ହିନ୍ଦୁମାନଙ୍କୁ ପୂଜାର୍ଚ୍ଚନାକୁ ମୌଖିକ ଭାବେ ନିଷିଦ୍ଧ କରିଦେଇଥିଲେ ମୁଲାୟମ ସିଂ ଯାଦବ। ତେବେ ଡେରି ନକରି ପୂଜା ଆରମ୍ଭ କରିବାର କାରଣ ଭାବେ ଏହା କୁହାଯାଉଛି କି ଜ୍ଞାନବାପୀକୁ ନେଇ ବାରାଣସୀ ଡିଷ୍ଟ୍ରିକ୍ଟ କୋର୍ଟଙ୍କ ଯେଉଁ ଅର୍ଡର, ସେ ଅର୍ଡରକୁ ଯଦି ମୁସଲିମ ପକ୍ଷ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ, ଷ୍ଟେ ପାଇଁ ଦାବି କରିବ, ତେବେ ଆଇନଗତ ଅସୁବିଧା ଆସିପାରେ। ତେବେ ମୁସଲିମ ପକ୍ଷ ଉପର କୋର୍ଟ ତ ଯାଇଛନ୍ତି, କାରଣ ବାରାଣସୀ କୋର୍ଟଙ୍କ ଏ ନିଷ୍ପତ୍ତି ସେମାନଙ୍କୁ ଅସନ୍ତୁଷ୍ଟ କରିଛି।
भैया, कोर्ट के आदेश की बात हम मानने से कहाँ इनकार कर रहे हैं।
मगर हमारा कुछ सवाल है, उसको भी तो कोई सुने।
जी जी, क्या सवाल है बताइए।
माननीय न्यायालय ने अगर आदेश कर दिया तो जिलाधिकारी महोदय से कहा कि एक हफ्ता के अंदर आप उसका इंतजाम करिए।
हाँ।
और कल रात में ही यहाँ काट करके रास्ता बनाकर सब काम शुरू हो गया।
तो भाई वो तो एक हफ्ते का तो समय दिया ही।
ये सुन तो लीजिए, सुन तो लीजिए। हमारा कहने का मकसद ये है कि इसी कैंपस में हमारा मुकदमा है मजार शरीफ का, जो 1936 से प्रमाणित है, 1883 से प्रमाणित है और 1940 से 42 से प्रमाणित है। तीन तीन जजमेंट हमारा है। उसके बावजूद उस पर आज 2 साल से मुकदमे चलने कोई आर्डर नहीं हो रहे हैं इसी कैंपस में। एक दिन में 4 महीने के मुकदमा में आप आर्डर कर रहे हैं, किस एविडेंस के तहत आपने आर्डर किया, ये सवाल है न्यायालय से हमारा।
रातों रात बिना कोई रिटन ऑर्डर के पूजा रोकी गई थी, एक अन्याय हुआ था। आज उस अन्याय को एक न्याय के माध्यम से, कोर्ट के माध्यम से उनके ऑर्डर की कंप्लायंस करने का काम किया गया।
ନିଜକୁ ମୁସଲିମଙ୍କ ମସିହ କହୁଥିବା ଅଲ୍ ଇଣ୍ଡିଆ ମଜଲିସ୍ ଇ ଇତ୍ତେହାଦୁଲ ମୁସଲିମର ନେତା ଅସଦୁଦ୍ଦିନ ଓୱେସୀ 1992 ମସିହା ଡିସେମ୍ବର 6 କଥା ମନେ ପକାଇ ଦେଇଛନ୍ତି।
नरेंद्र मोदी की सरकार जब तक अपनी खामोशी को तोड़ेगी नहीं और साफ तौर पे कहेगी नहीं कि हम प्लेसेस ऑफ वर्शिप एक्ट के ऊपर स्टैंड बाय करते हैं, ये पूरे तनाज़े चलते रहेंगे। उस सुप्रीम कोर्ट के फैसले में प्लेसेस ऑफ वर्शिप एक्ट को बेसिक स्ट्रक्चर का हिस्सा करार दिया गया था, तो फिर ये लोअर कोर्ट सुन क्यों नहीं रहे हैं और केंद्र सरकार क्यों नहीं बोल रही है? हाँ, 6 दिसंबर दोबारा हो सकता है इस देश में, 6 दिसंबर दोबारा हो सकता है, क्यों नहीं हो सकता है भाई?
ତେବେ ବ୍ୟାସ ପରିବାର ହିଁ ଜ୍ଞାନବାପୀରେ ପୂଜା ଅଧିକାର ମାଗିଥିଲେ। କୋର୍ଟକୁ ହିନ୍ଦୁ ପକ୍ଷ କଥା ଉଲ୍ଲେଖ ନଥିଲା, ତେଣୁ ଏ ରାୟ ଆସିଛି। 1951ରେ ପ୍ରଥମେ ବ୍ୟାସ ପରିବାରର ସଦାନନ୍ଦ ବ୍ୟାସଙ୍କ ପାଖରୁ 1930 ବୈଦ୍ୟନାଥ ବ୍ୟାସଙ୍କ ପର୍ଯ୍ୟନ୍ତ ବଂଶଗତ ଭାବେ ଏଠି ପୂଜାର୍ଚ୍ଚନା କରିଆସୁଥିଲେ। ଆଉ ଏବେ ଯିଏ କୋର୍ଟରେ ଯାଚିକା ଦାୟର କରିଥିଲେ ସେ ବ୍ୟାସବଂଶର ଉତ୍ତରାଧିକାରୀ ଶୈଳେନ୍ଦ୍ର କୁମାର ବ୍ୟାସ।
हमारी जमीन पे कोई जबरदस्ती कब्जा कर रहा है। अच्छा, कौन है? सर, कोई वक्फ बोर्ड का बोर्ड लगा हुआ था और हमारे खेत पे मजार बना रखी है उन्होंने।
उन्होंने अवैध रूप से हमारी जमीन पर कब्जा किया हुआ है और हम उन्हीं के पास जाकर अर्जी लगाएं।
लड़ने का शौक है ना, तो पुरानी सरकार से लड़ो जिन्होंने कानून बनाया है।
ଆପଣ ରାତିରେ ଶୋଇଥିବେ, ସକାଳେ ଦେଖିବେ ଆପଣଙ୍କ ଜାଗା ଆଉ ଆପଣଙ୍କ ଅଧିକାରରେ ନାହିଁ, ଆପଣଙ୍କ ଘର ଆଉ ଆପଣଙ୍କ ଘର ହୋଇନାହିଁ। ଦାରୋଗା ପାଖକୁ ଯିବେ, ଦାରୋଗା କହିବ ଆମେ ଏ ମାମଲା କହିପାରିବୁ ନାହିଁ। ଏବଂ ସବୁଠୁ ବଡ଼ କଥା, ଗୋଟିଏ ବଡ଼ ହୋର୍ଡିଂ ସେଠି ଲାଗିଯାଇଥିବ କି ଅନ୍ୟ ଧର୍ମର ଲୋକେ ଏଠାକୁ ଆସିପାରିବେ ନାହିଁ। କେମିତି ଲାଗିବ ଆପଣଙ୍କୁ? ଆଉ ଏମିତି ଘଟଣାକୁ ନେଇ, ଏମିତି ମନସ୍ତତ୍ତ୍ୱକୁ ନେଇ ଏଇ ଫେବୃଆରୀ 16ରେ ରିଲିଜ୍ ହେବାକୁ ଯାଉଛି ବଲିଉଡର ଫିଲ୍ମ ଆଖିର ପଲାୟନ କବ ତକ୍। ଟିଜର ବାହାରିଛି, ଗଦରକୁ ବି କାଟି ଦେଇଛି। ଏ ସିନେମା କଳ୍ପନା କି କାହାଣୀ ତାହା ତ ରିଲିଜ୍ ପରେ ଜଣାପଡ଼ିବ। କିନ୍ତୁ ଧର୍ମକୁ ନେଇ ଯେମିତି ଭାବେ ବିଷ ବୁଣି ଦେଇ ଯାଇଛନ୍ତି ଔରଙ୍ଗଜେବ ଭଳି କିଛି ମୋଗଲ ଶାସକ, ତାହାର ପ୍ରାୟଶ୍ଚିତ ଅନ୍ୟମାନଙ୍କୁ କରିବାକୁ ପଡ଼ୁଛି। କାହା ପାଇଁ ଯାହା ସଂକଳ୍ପ ତାହା ଅନ୍ୟ ପାଇଁ ସର୍ବନାଶ ହୋଇପଡ଼ୁଛି। ପ୍ରକାରାନ୍ତରେ ଏହା ଏକ ପ୍ରକାରର ସମୟ ଅନୁସାରେ ସମାଧାନ। ତେଣୁ ସଂକଳ୍ପ ଓ ସମାଧାନ ଭିତରେ ଯେତେବେଳେ ଶହ ଶହ ବର୍ଷର ମିଛ ଉପରେ ସତର ବିଜୟ ବୋଲି ଚର୍ଚ୍ଚା ହେଉଛି, ସେତେବେଳେ କୋର୍ଟଙ୍କ ଆଦେଶ ପରେ ଜ୍ଞାନବାପୀ ଘଟଣାକୁ ନା ଦୂରକୁ ଯିବାକୁ ଦିଆଯାଇଛି, ନା କୋର୍ଟଙ୍କ ଆଦେଶ କାଏମ କରିବାକୁ ଡେରି କରାଯାଇଛି। Bureau report, News 7।